ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ବାଙ୍କୀଶାଳ କୋଭିଡ ହସ୍ପିଟାଲରେ ଅଭାବନୀୟ ଦୃଶ୍ୟ। ରୋଗୀ କେଉଁଠି ତଳେ ଶୋଇଛନ୍ତି ତ କେଉଁଠି ଉଲଗ୍ନ ହୋଇ ପଡ଼ି ରହିଛନ୍ତି। ଖାଲି ସେତିକି ନୁହେଁ, ଏପରି ଜଣେ କି ଦୁଇ ଜଣ ନୁହେଁ, ଏଭଳି ଅନେକ ରୋଗୀ ୱାର୍ଡର ବିଭିନ୍ନ ସ୍ଥାନରେ ପଡ଼ି ରହିଛନ୍ତି, ଯାହାକି ଏବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟ ଏତେ ଭୟଙ୍କର ଏବଂ ହୃଦୟ ବିଦାରକ ଯେ ଏହି ଭିଡ଼ିଓକୁ ଖୋଲା ଦେଖାଇବା ଅସମ୍ଭବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଏତେ ବ୍ୟବସ୍ଥା କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ଏଠି ଏଭଳି ଦୃଶ୍ୟ କ'ଣ ପାଇଁ? ଏଥିପାଇଁ ଦାୟୀ କିଏ? ତେବେ ଦେଖିବାକୁ ବାକି ରହିଲା ଭାଇରାଲ ହେଉଥିବା ଭିଡ଼ିଓର କେବେ ତଦନ୍ତ ହେଉଛି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।